ଡେଲି ସକାଳେ ମୋତେ ଏତେ ସାରା ମେଡ଼ିସିନ ଖାଇବାକୁ ପଡ଼ୁଛି। ଆହୁରି ଅଛି, ଆହୁରି ମେଡ଼ିସିନ ଅଛି। ଏଇଟା ସରିଲା ମର୍ଣ୍ଣିଂର ଖାଇବା ପୂର୍ବରୁ ଏତକ, ଖାଇଲା ପରର ମେଡ଼ିସିନ ଆହୁରି ଅଛି। ଏଇଟା ଖାଇଲା ପରେ ଖିଆ ହେବ। ଆଉ ଗୋଟେ ଜେଲ୍ ମଧ୍ୟ ଅଛି, ଜେଲ୍ଟା ମଧ୍ୟ ଅଛି, ଏଇଟା ଲଗେଇବାକୁ ପଡ଼ିବ। ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ପେଟ ଭଲ ନାହିଁ ବୋଲିକି ଖାଉଛି ଭାତ, ପଖାଳ ଭାତ ପଖାଳିକି ଖାଉଛି। ଆଉ ତା ସାଙ୍ଗକୁ କ'ଣ ହେଇଛି ଦେଖନ୍ତୁ, କ'ଣ ଖାଇବା ଆଜି ହେଇଛି। ଦେହଟା ଭଲ ଲାଗୁନି ତ, ପେଟଟା ଗଡ଼ବଡ଼ ହେଇଯାଇଛି, ଖାଲି ପୋଡ଼ୁଛି। I think gas ହେଇଯାଇଛି ବୋଧେ। ପ୍ରବଳ ମେଡ଼ିସିନ ଖାଉଛି ନା, ତାପରେ ଖାଇବାର ଟାଇମ୍ ଟିକେ ଭୁଲ, ଖାଇବାର ଟାଇମ୍ ଟେବୁଲ୍ ଟିକେ ଓଲଟା ପାଲଟା ଭୁଲ ଭାଲ ହେଇଗଲେ ପେଟଟା ଗ୍ୟାସ୍ ହେଇଯାଉଛି। ତେଣୁ ଆଜି ମୁଁ ଖାଉଛି ପଖାଳ ଭାତ, ଚାଇଁ ପଖାଳ କରିଦେଇଛି। ଭାତକୁ ଟିକେ ଲେମ୍ବୁ ଦେଇକି ପାଣି ଦେଇକି ଟିକେ ପଖାଳି ଦେଇଛି, ତାକୁ ଟିକେ ଆମର ଶାଗ ଭଜା ଦେଇକି ଖାଉଛି। ଦେଖନ୍ତୁ ମୁଁ ଖାଇବି। ଏ ରହିଲା ଆମ ପଖାଳ ଭାତ, ଏ ରହିଲା ଆମର ଶାଗ ଭଜା। ପେଟ ଶାନ୍ତିର ଖାଦ୍ୟ। ଏଇନା ତ ଗରମ ଦିନ ଆସିଗଲାଣି, ସମସ୍ତେ ସମସ୍ତଙ୍କ ଘରେ ପଖାଳ ଭାତ ସମସ୍ତେ ଖାଇବେ। ଆଉ ପଖାଳ ଭାତକୁ ଆଳୁ ଭାଜିକି, ଶାଗ ଭାଜିକି, ପୋଡ଼ିକି ସବୁ ଖାଇବେ। ପେଟ ଶାନ୍ତିର ଖାଦ୍ୟ। ମୁଁ ଗୋଟେ ଲଙ୍କା ଟିକେ ମଥି ଦେଇଛି, ଟିକେ ଲଙ୍କା ମଥି ଦେଇଛି ଗୋଟେ, ଯାଇକି ବାସ୍ନା ହେବ, ଲଙ୍କା ବାସ୍ନା ଟିକେ ରାଗ ରାଗ, ଯେହେତୁ ଲେମ୍ବୁ ଚିପୁଡ଼ୁଛି ତ ରାଗ ଖଟା ଆଉ ଲୁଣ ସବୁ ଟିକେ ବାଲାନ୍ସ ହେଇଗଲେ ଭଲ ଲାଗିବ ଖାଇବାକୁ। ଭାତ ଗୋଳେଇ ଦେଇଛି, ଗରମ ଗରମ ଭାତ ଏଇନା ଖାଇଦେବା। ଆସନ୍ତୁ ଖାଇବେ।